ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ କୋବିକୁ ଭଲ ଭାବରେ ଧୋଇକି ଏମିତି କାଟି ନେଇଛି। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି ଚୋପା ଛଡ଼ାଇ କାଟି ନେଇଛି। କିଛି ସୋରିଷ ତେଲ ନେଇଛି ଏବଂ ରିଫାଇନ୍ ଅଏଲ୍ ବି ମୁଁ ନେଇଛି ଭାଜିବା ପାଇଁ କୋବିକୁ। ଲୁଣ ନେଇଛି, କିଛି ପିଆଜ ଏମିତି କାଟି ନେଇଛି, ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର କିଛି ନେଇଛି, କିଛି ଗୋଟା ମସଲା ନେଇଛି ମୁଁ ଏବଂ ଏଥିରେ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଏବଂ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମିଟ୍ ମସଲାକୁ ମୁଁ ମିକ୍ସ କରିକି ନେଇଯାଇଛି ଗୋଟେ ଜାଗାରେ। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ କଡ଼େଇରେ ରିଫାଇନ୍ ଅଏଲ୍ ଦେବା। ମୁଁ କଡ଼େଇ ଗରମ କରି ଏଥିରେ ତେଲ ଦେଇଦେଇଛି। ଏବେ ଆମେ କୋବିକୁ ଭାଜିବା ପ୍ରଥମେ। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। କୋବିଟି ଆମର ଭାଜି ହେଇ ଆସିଲେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ କୋବିଟି ଆମର ପ୍ରାୟ ଭାଜି ହେଇ ଆସିଲାଣି। ଆଉ ଟିକେ ହେଇଗଲେ ମୁଁ ପ୍ଲେଟ୍କୁ ବାହାର କରିନେବି। ତାପରେ ଆଳୁଟିକୁ ଆମେ ସେଇ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ କୋବି ହେଇଯାଇଛି, ମୁଁ ବାହାର କରି ନେଇଛି ଏବଂ ସେଇ ବଳକା ତେଲରେ ମୁଁ ଆଳୁଟିକୁ ଭାଜି ନେଉଛି। ଏବେ ଆଳୁ ବି ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ବଳକା ତେଲକୁ ମୁଁ ବାହାର କରି ନେଇଛି। ଏବେ ମସଲା କଷିବା ପାଇଁ ମୁଁ ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ଗୋଟା ମସଲା ଦେଇଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଦେଇଦେଉଛି। ପିଆଜକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା ଭଲ ଭାବରେ। ପିଆଜ ଆମର ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ଆମେ ଏମିତି ନରମ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ନେବା। ଏବେ ଆମର ଟମାଟୋ ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ରଖିଥିବା ସବୁ ଗୁଣ୍ଡ ମସଲା ଗୁଡ଼ିକ ମୁଁ ଦେଇଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏବଂ ଏଥିରେ ମିଟ୍ ମସଲା ମୁଁ ମିକ୍ସ କରି ନେଇଥିଲି ଟିକେ। ଆମେ ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ଏପଟ ସେପଟ କରିନେବା। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଦେଇ ଆମେ ଏମିତି 5-10 ମିନିଟ୍ ଭଲ ଭାବରେ କଷି ନେବା, ମସଲାରୁ ଯେମିତି ଆମର ତେଲ ବାହାରି ଆସିବ। ଏବେ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ଭାଜିକି ରଖିଥିବା କୋବି ଏବଂ ଆଳୁକୁ ଦେଇ ଆମେ କଷିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଟିକେ ସିଝିବା ପାଇଁ ସୁବିଧା ହେବ। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଏମିତି ହାଲକା ହାଲକା ତାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଢାଙ୍କି ନେଉଛି ଏବଂ ମଝିରେ ମଝିରେ ଆମେ କାଢ଼ି ଦେଖିବା, ଯେମିତି ଭଲ ଭାବରେ କଷି ହେଇଯିବ। ଏବେ ମସଲାରେ ଆମର କୋବି ଏବଂ ଆଳୁ ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି।
ଏବେ ମୁଁ ଗୋଟେ ବାଉଲ ପାଣି ଦେଇଦେଇଛି। ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଆମର ସିଝିବା ପାଇଁ ବେଶୀ ସମୟ ନେବନି, ଯେହେତୁ ମୁଁ ଭାଜି ନେଇଥିଲି ଏବଂ ଭଲ ଭାବରେ କଷି ନେଇଛି। ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଢାଙ୍କି ନେଉଛି। ଏବେ ଆଳୁ ଫୁଲକୋବି ଭଲ ଭାବରେ ଆମର ସିଝି ଯାଇଛି। ଏବେ ଲାଷ୍ଟରେ ଆମେ ଟିକେ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ଦେଇଦେବା। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।